ଢେଙ୍କାନାଳ ବଡ଼ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରସୂତି ବିଭାଗକୁ ଅଣ୍ଡା ଦେବା ବଦଳରେ ପାଣିଆ ଡାଲି ଓ ସୋୟାବିନ୍, ଯାହାକୁ ରୋଗୀ ଖାଇଲେ ଖରାପ ନା ଭଲ, ଏଠି ଜନସାଧାରଣ ଉଙ୍କି ମାରିଲେଣି। ରାଜ୍ୟ ସରକାର ସମସ୍ତ ସରକାରୀ ଚିକିତ୍ସାଳୟ ଗୁଡ଼ିକରେ ରୋଗୀମାନଙ୍କୁ ସୁଷମ ଖାଦ୍ୟ ଦିନକୁ ତିନିଥର ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ହସ୍ପିଟାଲରେ ମିଶନ ଶକ୍ତି ମାମାନଙ୍କ ସହାୟତାରେ ବଣ୍ଟନ କରାଯାଉଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମିଶନ ଶକ୍ତି ଦ୍ୱାରା ବଣ୍ଟନ କରାଯାଉଥିବା ଖାଦ୍ୟରେ ଘଟିଛି କିଛି ବ୍ୟତିକ୍ରମ। ଆଜି ଦ୍ୱିପହର 2ଟା ପରେ ପ୍ରସୂତି ବିଭାଗରେ ଖାଦ୍ୟ ବଣ୍ଟନ କରାଯାଉଥିଲା। ପ୍ରଦାନ କରାଯାଉଥିବା ଖାଦ୍ୟ ରୁଚିକର ଏବଂ ସୁଷମ ଖାଦ୍ୟ ନଥିଲା। ତା ଛଡ଼ା ସକାଳ ଡାକ୍ତରଙ୍କ ପରିଭ୍ରମଣ ପରେ ଦିଆଯାଇଥିବା ସମସ୍ତ ଟୋକେନଧାରୀମାନଙ୍କୁ ଖାଦ୍ୟ ମଧ୍ୟ ମିଳିପାରି ନାହିଁ। ସେମାନେ ଲାଇନରେ ଛିଡ଼ା ହୋଇଥିବା ବେଳେ ଖାଦ୍ୟ ବଣ୍ଟନ କରୁଥିବା ବ୍ୟକ୍ତିମାନେ କହିଲେ ଖାଦ୍ୟ ଆସୁଛି, ମାତ୍ର ଦିନ 3ଟା ପର୍ଯ୍ୟନ୍ତ ଖାଦ୍ୟ ମିଳିଲା ନାହିଁ। ଏ ସମ୍ପର୍କରେ ହସ୍ପିଟାଲ ମ୍ୟାନେଜର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ସେମାନେ ସେହି ମିଶନ ଶକ୍ତି ମାମାନଙ୍କୁ ଡକାଇଥିଲେ, ମାତ୍ର କେହି ଆସିଲେ ନାହିଁ। ଦ୍ୱିତୀୟ କଥା ହେଲା, ଖାଦ୍ୟ ମେନୁ ଅନୁସାରେ ଖାଦ୍ୟ ବଣ୍ଟନ କରାଯାଏ। ଆଜି ତିନି ମହଲା ରୋଗୀମାନଙ୍କୁ ଅଣ୍ଡା ବଣ୍ଟନ କରାଯାଉଥିବାର ସୂଚନା ମିଳିଲା, କିନ୍ତୁ ପ୍ରସୂତି ବିଭାଗରେ ଡାଲି ତରକାରୀ ନଥିବା ବେଳେ କେବଳ ସୋୟାବିନ ବଡ଼ି ଝୋଳ କମ୍ ମାତ୍ରାରେ ଦିଆଯାଇଥିଲା। ପ୍ରସୂତି ବିଭାଗରେ ମାଆମାନଙ୍କୁ ଏହି ମିଶନ ଶକ୍ତିର ମାଆମାନେ ଏପରି କାହିଁକି ଅବହେଳା କରୁଛନ୍ତି? ଯଦିଓ ଏହା କୌଣସି ଲାଭକାରୀ ସଂସ୍ଥା ନୁହଁ, ଏହି ତ୍ରୁଟି ସମ୍ପର୍କରେ ଅନେକ ରୋଗୀଙ୍କ ସମ୍ପର୍କୀୟମାନେ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ସୁଷମ ଏବଂ ସୁରୁଚିକର ଖାଦ୍ୟ ବଣ୍ଟନ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
କ'ଣ?
ମୋ ନାଁ ପପୁନ ଦାସ, ଆମ ଘର ଭୁବନ।
ଆଚ୍ଛା, ଏଇଠି ମେଡିକାଲ କ'ଣ ପାଇଁ ଆସିଛ?
ଆମର ମୋ ୱାଇଫ୍ ଯେଉଁ ଡେଲିଭରି ଅଛନ୍ତି, ତାଙ୍କର ପୁଅ ହେଇଛି। ଆଉ ଏଠିକାର ଖାଇବା ପିଇବା, ଯେଉଁ ମେଡ଼ିକାଲରେ ଯେଉଁ ଖାଇବା ଦିଆହେଉଛି ନା, ତ ବହୁତ ନିମ୍ନମାନରେ ଦିଆହେଉଛି। ଯେମିତିକି ସୋୟାବଡ଼ିରେ ପୁରା ପାଣି, ସିମେଇ ପୁରା ବି ସେଇଭଳିଆ ପାଣି, ରୁଟି ସିଝୁନି, ଆଉ ବହୁତ ଖରାପ ଖାଇବା ଦେଉଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଆପଣଙ୍କୁ
ଏବେ ଖାଦ୍ୟ ଆଣିଲେ, ଏଇ ଯୋଉ ଏବେ 2ଟା 10ରେ ଖାଇବାକୁ ଦେଲେ, କିନ୍ତୁ ସଫିସିଏଣ୍ଟ ନାହିଁ।
ଭାତ ଡାଲି। ସଫିସିଏଣ୍ଟ ନାହିଁ। ଡାଲି ବି ବହୁତ ପାଣିଆ, ଖାଇବା ଯୋଗ୍ୟ ସେ ନୁହେଁ। ଅଧା ଖାଇବା ଖାଇଲେ ଆଉ ଅଧା ଡଷ୍ଟବିନ୍କି ଯାଉଛି।
ଆଚ୍ଛା, ନଷ୍ଟ ହେଉଛି ଖାଦ୍ୟ ଗୁଡ଼ା?
ଆଜ୍ଞା, ନିହାତି।
ମାନେ ଖାଦ୍ୟର କ୍ୱାଲିଟି ଭଲ ନାହିଁ ବୋଲି?
ବହୁତ ଖରାପ, ବହୁତ ଖାଦ୍ୟ ଖରାପ।
ଆଚ୍ଛା, ସେଥିରେ ଫୋପାଡ଼ୁଛନ୍ତି ଆଉ।
ପେସେଣ୍ଟ ମାନେ ସେଟା ଖାଇହବନି, ନିହାତି।
ଇଏ ଆମେ ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଆମେ କହୁଥିଲୁ, ଆମେ ଦେଖାଉଥିଲୁ। ଏବେ ମୁଁ ଆସିଥିଲି ଯେ ଦେଖିଲି ଖାଦ୍ୟ ଏବେ ବଣ୍ଟା ଯାଉଛି, 2ଟା 10ରେ ଖାଦ୍ୟ ବଣ୍ଟା ଯାଉଛି ମୋ ରୋଗୀମାନଙ୍କୁ। ତାହେଲେ କ'ଣ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିବ, ସେ ଅନୁସାରେ ଏଇ ଭଦ୍ର ବ୍ୟକ୍ତି ଆମର କହୁଥିଲେ।